କେଇଟା ପରେ ପବିତ୍ର କାର୍ତ୍ତିକ ମାସ, ଆଉ ଆଜି ଶେଷ ଆମିଷ ବାର। ଆମିଷ ବଜାରରେ ଜମିଲାଣି ଭିଡ଼। ପୁରୀ ଅସ୍ତରଙ୍ଗ ଆମିଷ ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଲୋକଙ୍କ ଭିଡ଼ ଦୃଷ୍ଟିରୁ ବଢ଼ିଛି ଆମିଷ ଦର। ଗୋଟିଏ ଦିନ ଥିବାରୁ ଆଖି ଦୁସିଆ କାରବାର କରିଛନ୍ତି ବ୍ୟବସାୟୀ। ମାଙ୍କ ମେଲାଣି ସହ ସରିଲା ଶାରଦୀୟ ଦଶହରା ପର୍ବ। ଶନିବାର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ରବିବାରଠାରୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସ ପୂର୍ବରୁ ଆମିଷ ଖାଇବାକୁ ଶୁକ୍ରବାର ଗୋଟିଏ ଥିବାରୁ ମିଳିଛି ସୁଯୋଗ। ଏହି ଦିନକୁ କେହି ହାତଛଡ଼ା କରିନାହାନ୍ତି, ଯାହାର ଗହଳି ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ଆମିଷ ବଜାରରେ। ଲୋକଙ୍କ ଅସମ୍ଭାଳ ଭିଡ଼ ଯୋଗୁଁ ପାଦ ରଖିବାକୁ ଜାଗା ନାହିଁ। କାର୍ତ୍ତିକ ମାସ ତମାମ ନିଷ୍ଠାର ସହିତ ନିରାମିଷ ଖାଦ୍ୟ ଖାଇବେ ଅଧିକାଂଶ। ତେଣୁ ଆଜି ଅତ୍ୟନ୍ତ ପରିବାର ସହିତ ଆମିଷ ଟିକେ ଖାଇବାକୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଗ୍ରହ।
ହଁ, ଆଜି ଆମ ଅସ୍ତରଙ୍ଗରେ ପୁରା ପ୍ରବଳ ଗହଳି ଲାଗିଛି, ଯାହା ଲୋକଙ୍କର କାର୍ତ୍ତିକ ମାସ ପଶିଯିବ ବୋଲିକିରି ଟିକେ ଆଇଁଷ ଆଉ ଖାଇପାରିବେନି ମାସ ସାରା। ତେଣୁ ଅସ୍ତରଙ୍ଗ ହାଟରେ ପ୍ରବଳ ଲୋକଙ୍କର ଆଇଁଷ ଉପରେ ଚାହିଦା ରହିଛି ଆଉ ମାଛ ରେଟ୍ ଟିକେ ଅଧିକା ଅଛି। ତେଣୁ ଯାହା ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତଥାପି ମାଛ, ମାଂସ ଏବଂ ଚିକେନ ଦୋକାନରେ ବି ବହୁତ ଲୋକ ଆଜି ଅଛନ୍ତି।
କାର୍ତ୍ତିକ ମାସ ହେଇଯିବା ନେଇକି ଲୋକମାନଙ୍କର ସମସ୍ତେ କାର୍ତ୍ତିକ ମାସ, କାର୍ତ୍ତିକର ଯୋଉ ଇଏ ନେଇକିରି ସେଥିପାଇଁ ମାଛ, ମାଂସ ୟା ପରେ ସବୁ ଅଧିକା ରେଟ୍ ରହୁଛି। ଲୋକମାନଙ୍କ ଗହଳି, ପ୍ରବଳ ଗହଳି ରହୁଛି।
ପରିସ୍ଥିତି ଦୃଷ୍ଟିରୁ ଭଲ ବ୍ୟବସାୟର ଲକ୍ଷ୍ୟ ରଖି ଅଧିକ ପରିମାଣର ବିଭିନ୍ନ ଆମିଷ ଆଣିଥିଲେ ବ୍ୟବସାୟୀ। ଯେପରି ଗହଳି ମାଛ ମାର୍କେଟରେ ଦେଖିବାକୁ ମିଳିଥିଲା, ତାଠୁ ଅଧିକ ମଟନ ଦୋକାନରେ ଭିଡ଼ ଲାଗିଥିଲା। ଚାହିଦା ଯୋଗୁଁ ମାଛ, ଚିଙ୍ଗୁଡ଼ି, ମଟନ, କଙ୍କଡ଼ା ଓ ଚିକେନ ସବୁକିଛି ମୂଲ୍ୟ ବୃଦ୍ଧି ପାଇଛି। ସବୁଥିରେ କିଛି ନା କିଛି ଦାମ ବଢ଼ିଛି। ବ୍ରଏଲର ଚିକେନ କିଲୋ 200 ଟଙ୍କା, ଦେଶୀ ଚିକେନ 400, ମଟନ କିଲୋ 700 ଟଙ୍କା, ଅଣ୍ଡା ଡଜନ 70 ଟଙ୍କା, ଇଲିଶି 800ରୁ 1500 ଟଙ୍କା, କଙ୍କଡ଼ା 300, ରୋହି ଭାକୁର କିଲୋ 200 ଟଙ୍କା ରହିଛି। ଅଧିକ ବ୍ୟବସାୟୀ କରି ଭଲ ରୋଜଗାର କରିଛନ୍ତି ବ୍ୟବସାୟୀ। କାର୍ତ୍ତିକ ମାସ ପୂର୍ବରୁ ଆମିଷ ଦର ବୃଦ୍ଧି ପାଇଥିବା ବେଳେ କାର୍ତ୍ତିକ ମାସରେ ପନିପରିବା ଦର ବୃଦ୍ଧି ପାଇବ ଓ ଆମିଷ ମୂଲ୍ୟ ହ୍ରାସ ପାଇବ ବୋଲି ସମ୍ଭାବନା ରହିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।